Dear students, welcome to our new channel ଶିକ୍ଷା ଓଡ଼ିଆ। ତ ଆପଣମାନେ ନିଶ୍ଚିତ ଭାବରେ ଇନଫର୍ମ ଜାଣିଥିବେ ଯେ ରିସେଣ୍ଟଲି କିଛି ଦିନ ହେବ ଆପଣଙ୍କର OSSSC ତରଫରୁ ଆପଣଙ୍କର ଗୋଟେ ନୋଟିଫିକେସନ୍ ଆସିଥିଲା, ଯେଉଁଥିରେ ବହୁତ ସାରା ଭ୍ୟାକେନ୍ସି ମଧ୍ୟ ରହିଥିଲା। ତ ଯେମିତି ଆପଣ କହିପାରିବେ RI, ARI, Amin and SFS and ICDS supervisor ବହୁତ ସାରା ଭ୍ୟାକେନ୍ସି ଆସିଥିଲା 2024 ପାଇଁ। ତ ବର୍ତ୍ତମାନ ପାଇଁ ବହୁତ ସାରା ପିଲାଙ୍କ ମନରେ କ୍ୱେଶ୍ଚନ୍ ରହିଛି, ତ ଏଇ ଏକ୍ଜାମକୁ ଆମେ କେମିତି କ୍ରାକ୍ କରିବା, ତ ଏଇ ଏକ୍ଜାମକୁ ଆମେ କେମିତି କ୍ଲିୟର କରିବା ବା କ୍ରାକ୍ କରିବା? ତ ୱିଦିନ୍ 5 ମନ୍ଥ ଭିତରେ ଆପଣ ଜାଣିଥିବେ ପ୍ରିଲିମିନାରୀ ଏକ୍ଜାମ ଆପଣଙ୍କର ମେ ଜୁନରେ ହେବାକୁ ଯାଉଛି। ତ ପ୍ରଥମେ ଆପଣ ପ୍ରିଲିମିନାରୀ ଏକ୍ଜାମକୁ ଫୋକସ୍ ଦିଅନ୍ତୁ, ନେକ୍ସଟ ଆପଣଙ୍କର ମେନ୍ ଏକ୍ଜାମ ଏବଂ ତାପରେ ଆପଣଙ୍କର ଗୋଟେ ସ୍କିଲ୍ ଟେଷ୍ଟ ଅଛି, ଆପଣ ସମସ୍ତେ ଜାଣିଛନ୍ତି। ତ ଏଇ ଭିଡ଼ିଓ କରିବାର ପ୍ରଥମ ଟାର୍ଗେଟ୍ ହେଉଛି ଆପଣଙ୍କର ରହିବ ବା କହିବା ଏଇ ଭିଡ଼ିଓଟି କାହିଁକି ଆମେ କଲେ। ତ ଏଇ ଭିଡ଼ିଓଟି କରିବାର ମୁଖ୍ୟତଃ ପ୍ରୟାସ ହେଉଛି ଆପଣଙ୍କର ତ କେମିତି ଆପଣ ପ୍ରିପେୟାର କରିବେ ବା କେଉଁଠୁ ଷ୍ଟାର୍ଟ କରିବେ, ଷ୍ଟାର୍ଟ କିପରି ଆପଣ କରିବେ ପ୍ରିପାରେସନ୍। ଯଦି ବି ଏପର୍ଯ୍ୟନ୍ତ ଆପଣ ଷ୍ଟାର୍ଟ କରିନାହାନ୍ତି, ତ ଷ୍ଟାର୍ଟ ଆପଣ କେମିତି କରିବେ, ତ ନିଶ୍ଚିତ ଭାବରେ ଆମେ ଡିଟେଲରେ କଥା ହେବା ସେ ବିଷୟରେ। ତ ଆପଣ ଜାଣିପାରୁଥିବେ, ତ ଯେମିତି ମୁଁ ସ୍ଲାଇଡ଼ରେ ଦେଖେଇବି ଏଇଠି ଆପଣମାନଙ୍କୁ କେମିତି କ'ଣ ଆମେ ଏଠି କେଉଁ ବିଷୟରେ କଥା ହେବା। ତ ଏଥିରେ ପ୍ରଥମେ ଆମେ କଥା ହେବା ପ୍ଲାନ୍ ଅଫ୍ ଏକ୍ଜାମିନେସନ୍, ଏକ୍ଜାମିନେସନ୍ର ପ୍ଲାନ୍ କ'ଣ ରହିବ ଏବଂ ସିଲାବସ୍ କ'ଣ ରହିବ। ତ ଯେହେତୁ ଆପଣଙ୍କର OSSSC ସାଇଟ୍ରେ କୌଣସି ସିଲାବସ୍ ମେନସନ୍ ହେଇନାହିଁ, ତ ଏଥିରେ ସିଲାବସ୍ କ'ଣ ରହିବ, ଯେମିତିକି ସବଜେକ୍ଟ ୱାଇଜ୍ ଏଥିରେ ଆମେ ଦେଖିବା ଏବଂ ଇମ୍ପୋର୍ଟାଣ୍ଟ ବୁକ୍ସ ରହିବ, କେଉଁ କେଉଁ ବୁକ୍ସ ରହି ପ୍ରିପେୟାର କଲେ, କେଉଁ କେଉଁ ବୁକ୍ସର ଆମେ ପ୍ରିପେୟାର କଲେ ନିଶ୍ଚିତ ଭାବରେ ସକ୍ସେସ୍ ପାଇବା। ତ ଇମ୍ପୋର୍ଟାଣ୍ଟ ବୁକ୍ସ ଦେଖିବା ଏବଂ ଏଇ କଟ୍ ଅଫ୍ କେତେ ରହିବ, ଏକ୍ସପେକ୍ଟେଡ୍ କଟ୍ ଅଫ୍ ଆପଣଙ୍କର କେତେ ରହିବ ଏବଂ ବେଷ୍ଟ ମକ୍ ଟେଷ୍ଟ ରହିବ କ'ଣ। ତ ମକ୍ ଟେଷ୍ଟର ଇମ୍ପୋର୍ଟାଣ୍ଟ ରୋଲ୍ ନିଶ୍ଚିତ ଭାବରେ ପ୍ଲେ କରିବ, କାହିଁକିନା ଆପଣ ଏବେ ଦେଖୁଥିବେ ବହୁତ ସାରା ଏକ୍ଜାମର ଟାଇମ୍ ଡ୍ୟୁରେସନ୍ ମଧ୍ୟ କମେଇ ଦେଲାଣି। ତ ମକ୍ ଟେଷ୍ଟ କରିବା ବା ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଲଗାଇବା ନିହାତି ଜରୁରୀ, ବୁଝି ହେଉଛି କି ନାହିଁ? ତ ଗୋଟେ ଗୋଟେ କରି ଆମେ କଥା ହେବା। ତ ପ୍ରଥମେ କଥା ହେବା, ଆପଣ ଦେଖନ୍ତୁ ଏଠି ଫାଷ୍ଟ ଆମେ କଥା ହେବା ପ୍ଲାନ୍ ଅଫ୍ ଏକ୍ଜାମିନେସନ୍। ଏକ୍ଜାମିନେସନ୍ର ପ୍ଲାନ୍ କ'ଣ ରହିଛି? ତ ଏକ୍ଜାମିନେସନ୍ର ପ୍ଲାନ୍ ଯଦି ଦେଖିବେ, ଆପଣଙ୍କର ତିନୋଟି ଷ୍ଟେଜ୍ରେ ଆପଣଙ୍କର ଏକ୍ଜାମ୍ ହେବାକୁ ଯାଉଛି। ତିନୋଟି ଷ୍ଟେଜ୍ ଯେମିତିକି ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ ହେବାକୁ ଯାଉଛି, ମେନ୍ସ ଏକ୍ଜାମ୍ ହେବାକୁ ଯାଉଛି ଏବଂ ସ୍କିଲ୍ ଟେଷ୍ଟ ଏକ୍ଜାମ୍ ହେବାକୁ ଯାଉଛି। ତ ପ୍ରିଲିମିନାରୀ ଏକ୍ଜାମ୍ରେ ଆପଣଙ୍କର 100 ମାର୍କର ଆସିବ, ଯେଉଁଥିରେ କି ଆପଣଙ୍କର ଏଇଟା ରହିବ କ୍ୱାଲିଫାଇଂ ନେଚର। ଏଥିରେ ଆପଣଙ୍କର ରହିବ କ୍ୱାଲିଫାଇଂ ନେଚର ରହିବ, ବୁଝି ହେଉଛି କି ନାହିଁ? ତ ଅର୍ଥାତ୍ ଯେତିକି ଭ୍ୟାକେନ୍ସି ଅଛି ତାହାର 5 ଟାଇମ୍ସ, 5 ଗୁଣା ପିଲାଙ୍କୁ ଏଥିରେ କ୍ୱାଲିଫାଇଂ କରାଯିବ। କେଉଁଥିରେ? ମେନ୍ସ ଏକ୍ଜାମ୍ ପାଇଁ। ତ ମେନ୍ସ ଏକ୍ଜାମ୍ରେ ଆପଣଙ୍କର 3 ଟାଇମ୍ସ ପିଲା ଆପଣଙ୍କୁ ସିଲେକ୍ଟେଡ଼ କରାଯିବ ସ୍କିଲ୍ ଟେଷ୍ଟ ପାଇଁ। ପ୍ରିଲିମିନାରୀରେ 5 ଗୁଣା ପିଲା, ମେନ୍ସରେ ଆପଣଙ୍କର 3 ଗୁଣା ପିଲା। ତ ଫାଇନାଲ ମେରିଟ୍ ଲିଷ୍ଟ, ତାପରେ ସ୍କିଲ୍ ଟେଷ୍ଟର ଆପଣଙ୍କର ବି କ୍ୱାଲିଫାଇଂ ନେଚର ରହିବ, ତାପରେ ଆପଣଙ୍କର ଆସିଯିବ ଫାଇନାଲ ମେରିଟ୍ ଲିଷ୍ଟ, ବୁଝି ହେଉଛି କି ନାହିଁ? ତ ଦେଖିବା ପ୍ରିଲିମିନାରୀ ଏକ୍ଜାମିନେସନରେ ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ। ତ ପ୍ରଥମେ ଆମେ ଯଦି ଦେଖିବା ପ୍ରିଲିମିନାରୀ ଏକ୍ଜାମ୍ରେ, ଏଇଟା ଆପଣଙ୍କର OSSSC ସାଇଟ୍ରେ ଆପଣଙ୍କର ମେନସନ୍ ଥିଲା ଏଇଟା। ତ ପ୍ରିଲିମିନାରୀ ଏକ୍ଜାମ୍ ଆପଣଙ୍କର MCQ ଟାଇପ୍ରେ ହେବ, ଯେଉଁଥିରେ କି ଆପଣ OMR ବା CBRT, ଯେଉଁଥିରେ କି ଆପଣଙ୍କର କମ୍ପ୍ୟୁଟର ବେସ୍ ଟେଷ୍ଟ ବି ହେଇପାରେ, ବୁଝି ହେଉଛି କି ନାହିଁ? ତ ଏଥିରେ ଗୋଟିଏ ପେପର ରହିବ। ଯଦି ସବଜେକ୍ଟ ଦେଖିବା, ଆପଣଙ୍କର ମ୍ୟାଥମେଟିକ୍ସ ଆସିବ, ଜେନେରାଲ ଷ୍ଟଡିଜ୍ ଆସିବ, ଇଂଲିଶ ଆସିବ, ଓଡ଼ିଆ ଆସିବ ଏବଂ ନୂଆ ସବଜେକ୍ଟ ଯେଉଁଟା ଆପଣ OSSSC ପ୍ରଥମ ଥର ପାଇଁ ଏଥିରେ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଯାଉଛି, ଯାହାର ନାଁ ରହୁଛି ରିଜନିଂ। ତ ରିଜନିଂ ଆପଣ ଜାଣିଥିବେ OSSSର ପ୍ରିଲିମ୍ ଏକ୍ଜାମ୍ ଗୁଡ଼ିକର ରିଜନିଂ ଆସେ, କିନ୍ତୁ ଏଥିରେ ରିଜନିଂ ଆସିବ OSSSରେ ଏବଂ ଟୋଟାଲ ଆପଣଙ୍କର ରହିବ 100ଟି କ୍ୱେଶ୍ଚନ୍। ମ୍ୟାଥମେଟିକ୍ସ ଯଦି ଦେଖିବା, ଆପଣଙ୍କର 20ଟି କ୍ୱେଶ୍ଚନ୍ 20 ମାର୍କ ରହିବ। ଜେନେରାଲ ଷ୍ଟଡିଜ୍ ଆପଣଙ୍କର 20ଟି କ୍ୱେଶ୍ଚନ୍ 20 ମାର୍କ ରହିବ। ଇଂଲିଶ ଆପଣଙ୍କର 20ଟି କ୍ୱେଶ୍ଚନ୍ 20 ମାର୍କ ରହିବ। ଓଡ଼ିଆ ଆପଣଙ୍କର 20ଟି କ୍ୱେଶ୍ଚନ୍ 20 ମାର୍କ ରହିବ ଏବଂ ରିଜନିଂ ଆପଣଙ୍କର 20ଟି କ୍ୱେଶ୍ଚନ୍ 20 ମାର୍କ ରହିବ। ଅର୍ଥାତ୍ ଟୋଟାଲ 100ଟି କ୍ୱେଶ୍ଚନ୍ କ୍ୟାରି କରିବ ଆପଣଙ୍କର 100 ମାର୍କ ଏବଂ ଟାଇମ୍ ଡ୍ୟୁରେସନ୍ ଯଦି ଦେଖିବେ 90 ମିନିଟ୍, 90 ମିନିଟ୍ରେ ଆପଣଙ୍କୁ 100ଟି କ୍ୱେଶ୍ଚନ୍ର ଆନ୍ସର୍ ଦେବାକୁ ପଡ଼ିବ। ଏବଂ ଏଇଠି କ୍ଲିୟରଲି ଆପଣ ଦେଖନ୍ତୁ, ମେନ୍ ଏକ୍ଜାମିନେସନ୍ ପାଇଁ 5 times the number of vacancies advertise। ତ ଯେତିକି ଭ୍ୟାକେନ୍ସି ଆପଣଙ୍କର ଆସିଛି ତାହାର 5 ଗୁଣା ପିଲାଙ୍କୁ ଆପଣଙ୍କର କ୍ୱାଲିଫାଇଂ କରାଯିବ। କେଉଁଥିରେ? ପ୍ରିଲିମ୍ରେ। ତ ସେଇମାନେ ହିଁ ଦେଇପାରିବେ କେଉଁ ଏକ୍ଜାମ୍? ନେକ୍ସଟ ଯେଉଁ ମେନ୍ ଏକ୍ଜାମ୍ ହେବାକୁ ଯାଉଛି, ବୁଝି ହେଉଛି କି ନାହିଁ? ତାପରେ ଆମେ କଥା ହେବା ମେନ୍ ଏକ୍ଜାମ୍ର ପ୍ୟାଟର୍ନ କ'ଣ ରହିବ। ଯଦି ଦେଖିବା ମେନ୍ ଏକ୍ଜାମ୍, ସିଏ ବି ଆପଣଙ୍କର MCQରେ ହେବ ବା ଆପଣଙ୍କର କମ୍ପ୍ୟୁଟର ବେସ୍ ଟେଷ୍ଟ ବି ହେଇପାରେ, ବୁଝି ହେଉଛି କି ନାହିଁ? ତ ଏଥିରେ ସେମ୍ ରହିବ, ମ୍ୟାଥମେଟିକ୍ସ ରହିବ, ଜେନେରାଲ ଷ୍ଟଡିଜ୍ ରହିବ, ଇଂଲିଶ ରହିବ, ଓଡ଼ିଆ ରହିବ, କମ୍ପ୍ୟୁଟର ରହିବ। ଏଥିରେ ପ୍ରିଲିମ୍ରେ ଆପଣଙ୍କର ରିଜନିଂ ଥିଲା, ରିଜନିଂକୁ ରିପ୍ଲେସ୍ କରିକି ମେନ୍ କ'ଣ ଅଣାଗଲା, ସେଥିରେ କ'ଣ ରଖାଗଲା? କମ୍ପ୍ୟୁଟର ରଖାଗଲା। ଅର୍ଥାତ୍ ଏଠି ପ୍ରିଲିମ୍ରେ ଆପଣଙ୍କର କମ୍ପ୍ୟୁଟର ପଡ଼ିବନି, ମେନ୍ରେ କମ୍ପ୍ୟୁଟର ପଡ଼ିବ, ପ୍ରିଲିମ୍ରେ ଆପଣଙ୍କର ରିଜନିଂ ଆସିବ, ବୁଝିହେଲା? ତ ମ୍ୟାଥମେଟିକ୍ସ ଆପଣଙ୍କର 40ଟି କ୍ୱେଶ୍ଚନ୍ ରହିବ, 40 ମାର୍କ। ଜେନେରାଲ ଷ୍ଟଡିଜ୍ ଆପଣଙ୍କର 40ଟି କ୍ୱେଶ୍ଚନ୍ ରହିବ, 40 ମାର୍କ। ଇଂଲିଶ ଆପଣଙ୍କର 40ଟି କ୍ୱେଶ୍ଚନ୍ ରହିବ, 40 ମାର୍କ।
ଓଡ଼ିଆ ଆପଣଙ୍କର 20ଟି କ୍ୱେଶ୍ଚନ୍ ରହିବ, 20 ମାର୍କ ଏବଂ କମ୍ପ୍ୟୁଟର ଆପଣଙ୍କର 40ଟି କ୍ୱେଶ୍ଚନ୍ ରହିବ, 40 ମାର୍କ। ତ ଏଇଠି ଆପଣ ଯଦି ଦେଖିବେ, ଚାରୋଟି ସବଜେକ୍ଟ ଆପଣଙ୍କୁ ସିଲେକ୍ସନ୍ ହିଁ ଦେବ। କେଉଁ କେଉଁ ଚାରୋଟି ସବଜେକ୍ଟ ଆପଣ କହିପାରିବେ? ମ୍ୟାଥମେଟିକ୍ସ ରହିପାରିବ, ଜେନେରାଲ ଷ୍ଟଡିଜ୍ ରହିପାରିବ ଏବଂ ଇଂଲିଶ ରହିବ ଏବଂ ଆପଣଙ୍କର କମ୍ପ୍ୟୁଟର ରହିବ। ତ Mathematics, general studies, English and computer, ଏଇ ଚାରିଟା ସବଜେକ୍ଟରେ ଯିଏ ମାଷ୍ଟର ହେଇଯିବ, ତ ନିଶ୍ଚିତ ଭାବରେ ତା ପାଇଁ ଓଡ଼ିଆ ପାଇଁ ବେଶୀ ବି ଆପଣଙ୍କୁ ୱରି ହେବାକୁ ପଡ଼ିବନି, କାହିଁକିନା ବହୁତ ସାରା ପିଲା, ବ୍ୟାଙ୍କିଂ ପିଲା ଓଡ଼ିଆ ପାଇଁ ପ୍ରୋବ୍ଲେମରେ ପଡ଼ନ୍ତି, କିନ୍ତୁ ଓଡ଼ିଆ ତାଙ୍କୁ ନ ଦେଖିଲେ ବି ଚଳିବ, କାହିଁକିନା ସେମାନେ ଏଇ ଚାରିଟି ସବଜେକ୍ଟର ଯଦି ମାଷ୍ଟର ହେଇଯାଉଛନ୍ତି, ତ ଓଡ଼ିଆ ନ ପ୍ରିପେୟାର କଲେ ବି ତାଙ୍କ ପାଇଁ ସଫିସିଏଣ୍ଟ ରହିବ। ବୁଝିହେଲା କି ନାହିଁ? ତ ଏବଂ ମେନ୍ ଏକ୍ଜାମ୍ ପରେ ପରେ ଆପଣଙ୍କର ସ୍କିଲ୍ ଟେଷ୍ଟ ରହିବ। ଏଇ ସ୍କିଲ୍ ଟେଷ୍ଟ ପାଇଁ ଆପଣଙ୍କର ତିନି ଗୁଣା ପିଲା ଏଥିରେ ସିଲେକ୍ସନ୍ କରାଯିବ। ଏଠି ଲେଖାଯାଇଛି, "Candidates will be shortlist or screen three times the number of vacancy advertise." ଯେତିକି ଆଡ଼ଭାର୍ଟାଇଜ ହେଇଛି, ତାର ତିନି ଗୁଣା ପିଲା ଆପଣଙ୍କର ମେନ୍ସରୁ କ୍ୱାଲିଫାଇ କି କୋଉଠିକି ଯିବେ? ସ୍କିଲ୍ ଟେଷ୍ଟକୁ ଯିବେ। ତ ତାପରେ ଆମେ କଥା ହେବା ସ୍କିଲ୍ ଟେଷ୍ଟ ଉପରେ। ସ୍କିଲ୍ ଟେଷ୍ଟରେ ଆପଣଙ୍କର କ'ଣ ରହିବ? ସ୍କିଲ୍ ଟେଷ୍ଟ କଥା ଯଦି ଆପଣ କହିବେ, ତ ଏଠି practical skill test, basic computer skills। ତ ଯେମିତି ଆପଣ ରିସେଣ୍ଟଲି ଆପଣଙ୍କର ଏକ୍ଜାମ୍ ଯାଇଥିଲା ପିଓ ଆଣ୍ଡ ଜୁନିୟର ଆସିଷ୍ଟାଣ୍ଟ ଏବଂ ତାପରେ ଆର୍ଆଇରେ ବି ଆପଣଙ୍କର ପ୍ରାକ୍ଟିକାଲ ଟେଷ୍ଟ ହେଇଥିଲା। ତ ନିଶ୍ଚିତ ଭାବରେ ବହୁତ ସାରା ପିଲା ୟା ଉପରେ ଏକ୍ସପିରିଏନ୍ସ ଗେନ୍ କରିଥିବେ। ବୁଝି ହେଉଛି କି ନାହିଁ? ଏବଂ ମ୍ୟାକ୍ସିମମ୍ ମାର୍କ ଆପଣଙ୍କର ରହିବ 50 ମାର୍କ। 50 ମାର୍କରେ ଆପଣଙ୍କର ପ୍ରାକ୍ଟିକାଲ ଟେଷ୍ଟ ରହିବ ଏବଂ ଟାଇମ୍ ଡ୍ୟୁରେସନ୍ ରହିବ ଆପଣଙ୍କର 1 ଆୱାର, 1 ଆୱାର ରହିବ। ଏବଂ ଏଥିରେ ଏଟା ହେଉଛି କ୍ୱାଲିଫାଇଂ ନେଚରରେ ରହିବ ଏବଂ ଏଥିରେ କ୍ୱାଲିଫାଇଂ ମାର୍କ କେତେ ରହିବ? 40% ରହିବ। କେତେ ପରସେଣ୍ଟ? 40%। ଅର୍ଥାତ୍ 50ର 40% ଯଦି ଆପଣ ଦେଖୁଛନ୍ତି, ତ 20 ମାର୍କ ଆପଣଙ୍କୁ ରଖିବାକୁ ପଡ଼ିବ। ବେଶୀ ନୁହେଁ, ଆପଣଙ୍କୁ 20 ମାର୍କ ରଖିଲେ ଆପଣ ସ୍କିଲ୍ ଟେଷ୍ଟ ପାଇଁ କ୍ୱାଲିଫାଇ ହେଉଛନ୍ତି। ତ ତାପରେ ଆପଣଙ୍କର ଫାଇନାଲ ମେରିଟ୍ ଲିଷ୍ଟ ବନିବ, ଯେଉଁଥିରେ କି ଆପଣଙ୍କର ଟୋଟାଲ ଡିପେଣ୍ଡ କରେ ମେନ୍ ଏକ୍ଜାମ୍ ଉପରେ। ମେନ୍ ଏକ୍ଜାମ୍ରେ ଯାହାର ଯେତେ ଅଧିକା ସ୍କୋର ଥିବ, ସେଇ ହିଁ ଫାଇନାଲ ମେରିଟ୍ ଲିଷ୍ଟରେ ଆସିବ। ବୁଝି ହେଉଛି କି ନାହିଁ? ତ ୟା ପରେ ଆପଣଙ୍କର ଡିଭି ହେବ, ଡକୁମେଣ୍ଟ ଭେରିଫିକେସନ୍ ସ୍କିଲ୍ ଟେଷ୍ଟ ପରେ ପରେ। ତ ମେନ୍ ଏକ୍ଜାମ୍ ଉପରେ ତାଙ୍କର ରେଜଲ୍ଟ ପବ୍ଲିଶ କରିବେ, ଯେଉଁଥିରେ କି ଆପଣଙ୍କର ଷ୍ଟେଟ୍ ଲିଷ୍ଟ ବାହାରିବ, ଡିଷ୍ଟ୍ରିକ୍ଟ ନୁହେଁ, ଷ୍ଟେଟ୍ ଲିଷ୍ଟ ବାହାରିବ ଏବଂ କାଉନସିଲିଂ ହେବ। ବୁଝି ହେଉଛି କି ନାହିଁ? ତ କଥା ହେଉଛି ଆମେ ପ୍ରିପେୟାର କେମିତି କରିବା ବା କେଉଁଠୁ ଷ୍ଟାର୍ଟ କରିବା, ଏଇଠୁ ହେଉଛି କଥା। ତ ପ୍ରଥମେ ଆମକୁ ସିଲାବସ୍ ଜାଣିବା ନିହାତି ଜରୁରୀ। ଯେହେତୁ ଆପଣଙ୍କର OSSSରେ କୌଣସି ସିଲାବସ୍ କ୍ଲିଅରଲି ମେନସନ୍ କରାଯାଇ ନାହିଁ, କେବଳ ସବଜେକ୍ଟ ଗୁଡ଼ାକୁ ମେନସନ୍ କରାଯାଇଛି, ତ ନିଶ୍ଚିତ ଭାବରେ ସିଲାବସ୍ ଜାଣିବା ନିହାତି ଜରୁରୀ। ତ ଏଇଟା ଆପଣଙ୍କର ଗୋଟେ ଯେଉଁଥିରେ କି ଆପଣଙ୍କର ପିଓ ଆଣ୍ଡ ଜୁନିୟର ଆସିଷ୍ଟାଣ୍ଟ ଏବଂ 2021ରେ ଯେଉଁ ଆସିଥିଲା କମ୍ବାଇନ୍ ଏକ୍ଜାମ୍, ତ ତାକୁ ହିଁ ବେସ୍ କରିକି ଆପଣଙ୍କର ଗୋଟେ ସିଲାବସ୍ ଆମ ତ ଚ୍ୟାନେଲ୍ ତରଫରୁ ପ୍ରିପେୟାର କରାଯାଇଛି ଏବଂ ଏଇଟା ପ୍ରିଲିମିନାରୀ ସିଲାବସ୍ ରହିବ, ଯେଉଁଥିରେ କି ଆପଣଙ୍କର ସବଜେକ୍ଟ ରହିବ English, math, Odia, general studies and reasoning। ତ ଡିଟେଲରେ ଆନାଲିସିସ୍ କରିବା କେଉଁ କେଉଁ ସବଜେକ୍ଟରେ କ'ଣ କ'ଣ ଆପଣଙ୍କର ଆସିବ। ଯଦି ଆପଣ ଦେଖୁଛନ୍ତି ଇଂଲିଶ ଗ୍ରାମାର, ଇଂଲିଶ ଗ୍ରାମାର ଆପଣଙ୍କର ଦୁଇଟା ସେକ୍ସନରେ କନଭର୍ଟ କରାଯାଇଛି। ଗୋଟେ ହେଉଛି ଆପଣଙ୍କର ଗ୍ରାମାର ସେକ୍ସନ, ଆଉ ଗୋଟେ ହେଉଛି ଆପଣଙ୍କର ଭୋକାବ ସେକ୍ସନ। ଗ୍ରାମାର ସେକ୍ସନ ଆପଣ ଯଦି ଦେଖିବେ, ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ରହିବ, ଟେନ୍ସ ରହିବ, ନାଉନ୍ ରହିବ, ପ୍ରନାଉନ୍ ରହିବ, ଭାର୍ବ ରହିବ, ମୋଡାଲ ରହିବ, ଆର୍ଟିକଲ ରହିବ। ଆର୍ଟିକଲରୁ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆସେ, ଆପଣ ଜାଣିଥିବେ। ଏବଂ ପ୍ରିପୋଜିସନରୁ ବି କ୍ୱେଶ୍ଚନ୍ ଆପଣଙ୍କର ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବାକୁ ମିଳେ। ତ ଫ୍ରେଜାଲ ଭାର୍ବରୁ ବି ଗୋଟେ ଦୁଇଟା କ୍ୱେଶ୍ଚନ୍ ରହିବ। ଆଡଜେକ୍ଟିଭରେ ପିଓର ଆପଣଙ୍କର ପାଞ୍ଚଟି କ୍ୱେଶ୍ଚନ୍ ଆସିଥିଲା। କଞ୍ଜକ୍ସନରେ ବି କ୍ୱେଶ୍ଚନ୍ ଆସିବ। ଆକ୍ଟିଭ ଆଣ୍ଡ ପ୍ୟାସିଭ ଭଏସରୁ ମଧ୍ୟ କ୍ୱେଶ୍ଚନ୍ ଆସିବ। ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚରୁ କ୍ୱେଶ୍ଚନ୍ ଆସିବ ଏବଂ find the correct incorrect sentence and error ଡିଟେକ୍ସନରୁ ବି ଆସିବ ଏବଂ ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟରୁ ବି ଆପଣଙ୍କ କ୍ୱେଶ୍ଚନ୍ ଆସିବ ଏବଂ ଟାଇପ୍ସ ଅଫ୍ ସେଣ୍ଟେନ୍ସ, ଯେଉଁଟାକି ସିମ୍ପଲ ସେଣ୍ଟେନ୍ସ, କମ୍ପ୍ଲେକ୍ସ ସେଣ୍ଟେନ୍ସ, ଏଗୁଡ଼ାକୁ ବି ଆସିବ। ଏବଂ ଭୋକାବ ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ। ଯଦି ଆପଣ ଭୋକାବକୁ ଏଲିମିନେଟ୍ କରିକି ଇଂଲିଶରେ ସ୍କୋର କରିବା ପାଇଁ ଭାବୁଛନ୍ତି, ତ ନିଶ୍ଚିତ ଭାବରେ ଆପଣ ଭୁଲ ଧାରଣାରେ ଅଛନ୍ତି, କାହିଁକିନା ଏଇଠି ଆପଣଙ୍କର ସ୍ପେଲିଂ ଟେଷ୍ଟରେ ଆପଣ 5 ମାର୍କ ପାଇଯିବେ। ଯଦି ପର ଡେ ଆପଣ 20ଟି ସ୍ପେଲିଂ କରୁଛନ୍ତି ବା 20ଟି ସ୍ପେଲିଂ ଟେଷ୍ଟ ଦେଉଛନ୍ତି, ତ ଆପଣ ସ୍ପେଲିଂ ଟେଷ୍ଟରେ ଆପଣ ପାଇଯିବେ 5 ମାର୍କ ଏବଂ ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ୍ ଆପଣଙ୍କ 1ରୁ 2 ମାର୍କ ଆସିଯିବ ଏବଂ ଇଡ଼ିୟମ୍ ଫ୍ରେଜ୍ରୁ କ୍ୱେଶ୍ଚନ୍ ଆସିବ, ଫିଲ୍ ଇନ୍ the ବ୍ଲାଙ୍କ୍ସରୁ କ୍ୱେଶ୍ଚନ୍ ଆସିବ, ପେସେସ୍ ତ ଆପଣଙ୍କର କମ୍ପଲସରି ଆସିବ ହିଁ ଆସିବ ଏବଂ ଏଣ୍ଟୋସିନୋରୁ ଆପଣଙ୍କର ଆସିବ। ଏଣ୍ଟୋନମି ଯଦି ଆପଣ ଏଣ୍ଟୋନମି ସିନୋନମି ମାନେ ଆପଣଙ୍କର ଯେମିତିକି ଅପୋଜିଟ୍ ୱାର୍ଡ ଆଣ୍ଡ ଯେଉଁଟାକି ହେଉଛି ଆପଣଙ୍କର ସିମିଲାର ୱାର୍ଡ, ତ ଏଥିରୁ କ୍ୱେଶ୍ଚନ୍ ଆସିବ। ଏବଂ ଟ୍ରାନ୍ସଲେଟ୍ ଇଣ୍ଟୁ ଇଂଲିଶ, ତ ଓଡ଼ିଆ ଦେଇଦେଇଥିବ, ଆପଣଙ୍କୁ ଇଂଲିଶରେ ଟ୍ରାନ୍ସଲେଟ୍ କରିବା ପାଇଁ ପଡ଼ିବ। ତ ଏଇ ଚାପ୍ଟର ଯେଉଁଗୁଡ଼ାକ ଯାହାର ବି ଇଂଲିଶ ଟିକେ ୱିକ୍ ରହୁଛି, ନିଶ୍ଚିତ ଭାବରେ ସେମାନଙ୍କୁ ସଜେସନ୍ କରିବି, ସେମାନେ ଡାଇରେକ୍ଟ ହିଟ୍ କ୍ୱେଶ୍ଚନ୍ ଉପରେ କାମ କରନ୍ତୁ। ଯେମିତିକି ଆପଣଙ୍କର ଆର୍ଟିକିଲରୁ ଡାଇରେକ୍ଟ କମ୍ପଲସରି କ୍ୱେଶ୍ଚନ୍ ଆସିବ ହିଁ ଆସିବ, ପ୍ରିପୋଜିସନରୁ କ୍ୱେଶ୍ଚନ୍ ଆସିବ, ଫିକ୍ସଡ ପ୍ରିପୋଜିସନରୁ କ୍ୱେଶ୍ଚନ୍ ଆସିବ, ଆଡଜେକ୍ଟିଭରୁ କ୍ୱେଶ୍ଚନ୍ ଆସିବ, କଞ୍ଜକ୍ସନରୁ ଆସିବ, ଆକ୍ଟିଭ ଭଏସ୍ ପେସିଭ ଭଏସ୍ରୁ କ୍ୱେଶ୍ଚନ୍ ଆସିବ, ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ରୁ ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ। ୟାରି ଉପରେ ଆପଣ ନିଶ୍ଚିତ ଭାବରେ ଫୋକସ୍ କରନ୍ତୁ, ଇଂଲିଶ ଆପଣଙ୍କର ଆଉ ଭୟ ରହିବ ନାହିଁ। ତ ନେକ୍ସଟ ଆପଣ ଦେଖିପାରୁଥିବେ ଆରିଥମେଟିକ୍। ଆରିଥମେଟିକ୍ ଆପଣଙ୍କର 20ଟି କ୍ୱେଶ୍ଚନ୍ ଆସିବ, ତ 20 ମାର୍କ ରହିବ ଆପଣଙ୍କର। ଆରିଥମେଟିକ୍ରେ ଯଦି ଦେଖିବେ, ତ ନମ୍ବର ସିଷ୍ଟମ ତ ଆପଣ ସମସ୍ତେ ଜାଣିଥିବେ ଏବଂ ଫ୍ରାକ୍ସନ୍ ଡେସିମାଲ ରହିବ, ସିମ୍ପ୍ଲିଫିକେସନ୍ ରହିବ। ସିମ୍ପ୍ଲିଫିକେସନ୍ର କ୍ୱେଶ୍ଚନ୍ ଗୋଟିଏ ଦେଖିବାକୁ ମିଳିବ। ଏବଂ ସର୍ଡସ୍ ଆଣ୍ଡ ଇଣ୍ଡିସେସ୍, ଆଇଡେଣ୍ଟିଟି, ତ square and cube root identity ଆପଣ ଯେମିତିକି ଆମର କହୁଛନ୍ତି a plus b whole square equal to a square plus 2ab plus b square, ଇଏ ଗୋଟେ ଆଇଡେଣ୍ଟିଟି। A minus b whole square, a square minus b square, ଏଗୁଡ଼ା ସବୁ ଏଲଜାବ୍ରା ଆଇଡେଣ୍ଟିଟି ବୋଲି କୁହାଯାଏ। Square and cube root, HCF, LCM, average, percentage, simple interest and compound interest, profit loss, mixture alligation and ଆପଣଙ୍କର ରହିବ partnership, time and work, pipe and cistern, time and distance, ratio and proportion, mensuration, geometry, boat and stream, problem on age। ତ ଏଇ 20ଟି ଚାପ୍ଟର ଆପଣଙ୍କର ଆସିଯିବ କୋଉଥିରେ? ଆରିଥମେଟିକ୍ରେ। ବୁଝି ହେଉଛି କି ନାହିଁ? ଏଇ 20ଟି ଚାପ୍ଟର ଆପଣଙ୍କର ଆରିଥମେଟିକ୍ ରହିବ ଏବଂ ପ୍ରିପାରେସନ୍ ଟିକେ ଆପଣଙ୍କୁ ଟଫ୍ କରିବାକୁ ପଡ଼ିବ। କାହିଁକି ନା ତ ପ୍ରିପାରେସନ୍ ଏଇଥିପାଇଁ ଟଫ୍ କରିବାକୁ ପଡ଼ିବ, ଯେହେତୁ ଆପଣଙ୍କର ଏଥିରେ RI include ରହୁଛି। ବୁଝି ହେଉଛି କି ନାହିଁ? ତ ରେଭିନ୍ୟୁ ଇନ୍ସପେକ୍ଟର, ଯେଉଁଥିରେ କି ଆପଣଙ୍କର ଗ୍ରାଜୁଏସନ୍ ଲେବୁଲରେ ଏକ୍ଜାମଟି ଇନକ୍ଲୁଡ୍ ରହୁଛି, ତ ନିଶ୍ଚିତ ଭାବରେ ପ୍ରିପାରେସନ୍କୁ ଟିକିଏ ଟଫ୍ ରଖିବେ। ଟିକିଏ କ୍ୱେଶ୍ଚନ୍ ଲେବୁଲଟା ଟିକେ ଆପଣ ଟିକେ ପ୍ରିପେୟାର ଯେତେବେଳେ ପ୍ରାକ୍ଟିସ୍ କରିବେ, ନିଶ୍ଚିତ ଭାବରେ ଟିକେ ହାଇ ରଖିବେ। ବୁଝି ହେଉଛି କି ନାହିଁ? ତ ପିଓ ଆଣ୍ଡ ଜୁନିୟର ଆସିଷ୍ଟାଣ୍ଟର ଯଦି ଦେଖିବା, କ୍ୱେଶ୍ଚନ୍ ଲେବୁଲ ବହୁତ ଇଜି ଥିଲା। ତା ଅପେକ୍ଷା ଟିକେ ଆପଣଙ୍କର ମଡରେଟ୍ କ୍ୱେଶ୍ଚନ୍ ଲେବୁଲ ରହିବ। ବୁଝି ହେଉଛି କି ନାହିଁ? ତ ତାପରେ ଆମେ ଡିସ୍କସନ୍ କରିବା ଓଡ଼ିଆ ଲାଙ୍ଗୁଏଜ ଉପରେ। ଓଡ଼ିଆ ଲାଙ୍ଗୁଏଜରେ କ'ଣ କ'ଣ ଆପଣଙ୍କର ଆସିବ? ଓଡ଼ିଆ ଲାଙ୍ଗୁଏଜରେ ଆପଣ ଯଦି ଦେଖିବେ, ଶୁଦ୍ଧି ଅଶୁଦ୍ଧି ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଏଥିରୁ ଆପଣଙ୍କର କ୍ୱେଶ୍ଚନ୍ ଆସିବ ଏବଂ ପିଲା ଏଥିରେ କନଫ୍ୟୁଜନ୍ ହୁଅନ୍ତି ମାନେ ହୁଅନ୍ତି। ତ ସେଥିପାଇଁ ଆପଣ ଆଜିଠୁ କିଛି ଶୁଦ୍ଧି ଅଶୁଦ୍ଧି ୱାର୍ଡ଼କୁ ପ୍ରାକ୍ଟିସ୍ କରିବା ଶିଖନ୍ତୁ। ଏବଂ ପ୍ରତିଶବ୍ଦ ଆସିବ, ବିପରୀତ ଶବ୍ଦ ଆସିବ, କାଳ ଆସିବ, ବାକ୍ୟ ବା ବାକ୍ୟ ପରିବର୍ତ୍ତନ, ସନ୍ଧି, ସମାସ, ବିଶେଷ୍ୟ ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା, ସର୍ବନାମ, ଅବ୍ୟୟ, ଲିଙ୍ଗ, ବଚନ, କାରକ, ବିଭକ୍ତି, କୃଦନ୍ତ, ତଦ୍ଧିତ, ସମାଚରିତ ଶବ୍ଦ, ରୂଢ଼ି ଲୋକବାଣୀ, ବିରାମ ଚିହ୍ନ, ଅନୁଚ୍ଛେଦ, ଯେଉଁଟା ଆପଣଙ୍କର ଗୋଟେ ପାରାଗ୍ରାଫ ପକେଇବ ଏବଂ ଟ୍ରାନ୍ସଲେଟ୍ ଇଣ୍ଟୁ ଓଡ଼ିଆ, ଇଂଲିଶରେ ଦେଇଦେଇଥିବ, ଆପଣଙ୍କୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିବା ପାଇଁ ପଚାରିବ। ବୁଝିହେଉଛି କି ନାହିଁ? ଇଏ ବି ଆପଣଙ୍କର ଟିକେ ଇମ୍ପୋର୍ଟାଣ୍ଟ ରହିବ, ଯେଉଁଥିରେ କି 20 ମାର୍କ ରହିବ। ଏବଂ ପାଞ୍ଚଟା ସବଜେକ୍ଟ ଏଥିରେ ରହୁଛି, ଯେମିତିକି ଆପଣଙ୍କର ପ୍ରତ୍ୟେକରେ 20 ମାର୍କ ଲେଖେ ରହୁଛି। ତ ମୋ ମତରେ ଜିକେ କଥା ଯଦି ଆପଣ କହିବେ, ଜିକେ ଉପରେ ଆପଣ ଡାଇରେକ୍ଟ ହିଟ୍ କ୍ୱେଶ୍ଚନ୍ କୋଉଟା ସିଓର କ୍ୱେଶ୍ଚନ୍ ପାଇଯିବେ ଓଡ଼ିଶା ଜିକେ। ଓଡ଼ିଶା ଜିକେରେ ଆପଣ 10 12ଟି କ୍ୱେଶ୍ଚନ୍ ଓଡ଼ିଶା ଜିକେ କ୍ୱେଶ୍ଚନ୍ ପାଇଯିବେ। ଷ୍ଟାଟିକ୍ ଜିକେ ଆପଣଙ୍କ ଏଥିରେ ରହିବ। କରେଣ୍ଟ ଆଫେୟାର ବହୁତ ରହିବ ଆପଣଙ୍କର, ଯେମିତିକି ଆପଣଙ୍କର ଓଡ଼ିଶା କରେଣ୍ଟ ଆଫେୟାର ରହିବ ଏବଂ ଆପଣଙ୍କର ଇଣ୍ଟରନ୍ୟାସନାଲ କରେଣ୍ଟ ଆଫେୟାର ବି ରହିବ, ଦୁଇଟି କରେଣ୍ଟ ଆଫେୟାର ରହିବ। ଏବଂ ଜୋଗ୍ରାଫିରେ ଯଦି ଦେଖିବେ, ରିଭର୍ସକୁ ଟିକେ ଭଲସେ ଦେଖିବେ ଜୋଗ୍ରାଫିରେ, ଡ୍ୟାମ୍ ପ୍ରୋଜେକ୍ଟ ଏଇଗୁଡ଼ା ସବୁ ଭଲସେ ଦେଖିବେ, ସଏଲ୍ ଟିକେ ଭଲସେ ଦେଖିବେ। ଏଇସବୁ କ୍ୱେଶ୍ଚନ୍ ଆପଣଙ୍କର ଡାଇରେକ୍ଟ ହିଟ୍ ହେବ ଜୋଗ୍ରାଫିରେ। ଏବଂ ଇଣ୍ଡିଆନ୍ ପଲିଟିରେ ଇମ୍ପୋର୍ଟାଣ୍ଟ ଆପଣ ରହିବ। ଡାଇରେକ୍ଟ କ୍ୱେଶ୍ଚନ୍ ଯଦି ପାଇବେ, ଆର୍ଟିକଲରୁ ପାଇବେ ଏବଂ ଆପଣଙ୍କର ଆସିଯିବ ଯେଉଁଟାକି ଆମେଣ୍ଡମେଣ୍ଟ ବି ପଚାର ଏକ୍ଜାମରେ। ଏବଂ ତା ସହିତ ଆପଣଙ୍କର ପଞ୍ଚାୟତ ରାଜ ଆସିଯାଏ, ପ୍ରେସିଡେଣ୍ଟ ଇମ୍ପୋର୍ଟାଣ୍ଟ ରହିବ, ପାର୍ଲିଆମେଣ୍ଟ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ, ପ୍ରାଇମ୍ ମିନିଷ୍ଟର, ଏଇଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ରହିବ। ଏବଂ ହିଷ୍ଟ୍ରିରେ ଆପଣ sure shot question modern history ହିଁ ପାଇଯିବେ। ମଡର୍ଣ୍ଣ ହିଷ୍ଟ୍ରି ଯଦି ଆପଣ 1857ରୁ 1947 ପୁରା କଭର କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ହିଷ୍ଟ୍ରି କ୍ଲିୟର ହେଇଯିବ। ଏବଂ ଇକୋନୋମିକରେ ଆପଣଙ୍କର ଆରବିଆଇରୁ କ୍ୱେଶ୍ଚନ୍ ଆସିବ ଏବଂ ଡିମାଣ୍ଡରୁ କ୍ୱେଶ୍ଚନ୍ ଆସିବ। ଏବଂ ଏନଭାୟରମେଣ୍ଟରୁ ଆମେ ଯଦି ଦେଖିବା, ନ୍ୟାଚୁରାଲ ଏନଭାୟରମେଣ୍ଟରୁ କ୍ୱେଶ୍ଚନ୍ ଆସିବ, ଯେମିତିକି ଆପଣଙ୍କର ସଏଲ୍ ହେଇଯାଉ, ତ ଏଗ୍ରିକଲଚର ହେଇଯାଉ, ଯେମିତିକି ଆପଣଙ୍କର ଜଙ୍ଗଲ ଉପରେ ହଉ, ତ ଏଇସବୁ କ୍ୱେଶ୍ଚନ୍ ଆପଣଙ୍କର ଜିକେରେ ଦେଖିବାକୁ ପଡ଼ିବ। ତ ଜିକେ ଯାହାର ୱିକ୍, ନିଶ୍ଚିତ ଭାବରେ କହିବି ଏଇ ଚାପ୍ଟର ଉପରେ ଫୋକସ୍ କରନ୍ତୁ। ନିଶ୍ଚିତ ଆପଣ 20ରୁ ଆପଣ 12ରୁ ଆପଣ 15 ମାର୍କ ଭିତରେ ରଖିପାରିବେ, ଯଦି ଏଇ ଚାପ୍ଟର ଉପରେ ଫୋକସ୍ କରୁଛନ୍ତି। ବୁଝି ହେଉଛି କି ନାହିଁ? ତ ତାପରେ ଆମେ ଡିସ୍କସନ୍ କରିବା ଲଜିକାଲ ରିଜନିଂ, ଯୋଉଟା ଆପଣଙ୍କର OSSSରେ ଫାର୍ଷ୍ଟ ଟାଇମ୍ ପାଇଁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି। ରିଜନିଂରେ ଆପଣଙ୍କର ଦୁଇ ଭାଗରେ ବିଭକ୍ତ କରାଯାଇଛି ଏଠି, ଭର୍ବାଲ ରିଜନିଂ ଗୋଟେ, ଆପଣଙ୍କର ନନ୍ ଭର୍ବାଲ ରିଜନିଂ ଗୋଟେ। ଭର୍ବାଲ ରିଜନିଂ କଥା ଯଦି କହିବା, ଏଇଟା ହେଉଛି କୋଡିଂ ଡିକୋଡିଂ ଆପଣଙ୍କର ଆସିବ, alphabet and number test, missing number ରହିବ, ଆନାଲୋଜି ରହିବ, ଯୋଉଥିରେ କି ଆପଣଙ୍କର କିଛି ଜିକେ ଉପରେ ବେସ୍ କରିକି ରହିବ, ଯେମିତିକି ଆପଣଙ୍କର କଣ୍ଟ୍ରି କ୍ୟାପିଟାଲ ହଉ, କଣ୍ଟ୍ରି କରେନ୍ସି ହଉ। ତ ଗୋଟେ କଣ୍ଟ୍ରି ଦେଇଦେଇଥିବ, ତାର କରେନ୍ସି ଦେଇଥିବ, ଆଉ ଗୋଟେ କଣ୍ଟ୍ରି ଦେଇଥିବ, ତାର କରେନ୍ସି କ'ଣ ହେବ, ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିବ। କ୍ଲାସିଫିକେସନର କ୍ୱେଶ୍ଚନ୍ ଆସିବ, ଲଜିକାଲ ଆରେଞ୍ଜମେଣ୍ଟ ୱାର୍ଡସ୍, ଯେମିତିକି ଆପଣ ଦେଖୁଥିବେ OSSରେ ଏବେ ପଚାରୁଛି, ତ ଗୋଟେ ଅସଜଡ଼ା ୱାର୍ଡ ଦେଇଦେଇଥିବ, ତାକୁ ସଜାଡ଼ିକି ଲେଖିବା ପାଇଁ ପଚାରିବ। ଯେମିତିକି ଏଇଥରକ ଯୋଉ OSSC CHSL ଗୋଟେ ପଚାରିଥିଲା କ୍ୱେଶ୍ଚନ୍, ମାୟୋପିଆ, ମାୟୋପିଆକୁ ଉଲ୍ଟେଇକି ଲେଖିଦେଇଥିଲା ଏଇଭଳିଆ IPAUYM। ଏଇଟା କ'ଣ, କୋଉ ୱାର୍ଡଟା ଫର୍ମେସନ ଆପଣଙ୍କର ହେଇପାରିବ? ବୁଝି ହେଉଛି କି ନାହିଁ? ତ ଏଇଟା ମାୟୋପିଆ, ଏଇଟା ସରି, ଏଇଟା କେତେଟା ୱାର୍ଡ ଆପଣ ଫର୍ମେସନ କରିପାରିବେ? ବୁଝି ହେଉଛି କି ନାହିଁ? ଏଥିରେ ଆପଣ ମାୟୋପିଆ, ଏଥିରେ ୱାର୍ଡ ଫର୍ମେସନ କରିପାରୁଛନ୍ତି କି ନାହିଁ, ଏଇଭଳି କ୍ୱେଶ୍ଚନ୍ ଆସିବ। ବୁଝି ହେଉଛି କି ନାହିଁ? ଏବଂ ଡିରେକ୍ସନ, ଡିଷ୍ଟାନ୍ସ, ବ୍ଲଡ ରିଲେସନରୁ କ୍ୱେଶ୍ଚନ୍ ଆସିବ, ଅର୍ଡର ରାଙ୍କିଙ୍ଗରୁ ଆସିବ, କ୍ଲକ୍ କ୍ୟାଲେଣ୍ଡର ସିଓର କ୍ୱେଶ୍ଚନ୍, ମ୍ୟାଥମେଟିକାଲ ଅପରେସନ ଗୋଟେ ଦେଇଦେଇଥିବ ଆପଣଙ୍କର, ସିମ୍ପ୍ଲିଫିକେସନ ଦେଇଦେଇଥିବ, ଏଥିରେ କୋଉ କୋଉ ସାଇନ୍କୁ ଚେଞ୍ଜ କଲେ ଆନ୍ସର ଏଇଆ ଆସିବ। ଭେନ୍ ଡାଇଗ୍ରାମରୁ କ୍ୱେଶ୍ଚନ୍ ଆସିବ, ସିଟିଂ ଆରେଞ୍ଜମେଣ୍ଟରୁ କ୍ୱେଶ୍ଚନ୍ ଆସିବ, ପଜଲରେ ବି କ୍ୱେଶ୍ଚନ୍ ଆସିବ। ଏବଂ ନନ୍ ଭର୍ବାଲ ଆପଣ ଯଦି ଦେଖିବେ, ସିରିଜ୍ ରହିବ, ସେ ଆନାଲୋଜି ରହିବ, କ୍ଲାସିଫିକେସନ୍ ରହିବ, କମ୍ପ୍ଲିସନ୍ ଅଫ୍ ଫିଗର ରହିବ, formation of figure, counting figure ରହିବ, ମିରର ଇମେଜ୍ ରହିବ, ୱାଟର ଇମେଜ୍ ରହିବ, ପେପର ଫୋଲ୍ଡିଂ ରହିବ, କ୍ୟୁବ୍ କ୍ୟୁବଏଡ୍ ରହିବ, ଡାଇସ୍ ରହିବ। ତ ଏଇଠି ଆଉ ଗୋଟେ ମୁଁ ଏଠି ଯୋଡ଼ି ଦେଉଛି, ସିଲକ୍ସରୁ ବି କ୍ୱେଶ୍ଚନ୍ ଆସିବ ଆପଣଙ୍କର, ସିଲୋଲିଜିମ୍ରୁ ବି କ୍ୱେଶ୍ଚନ୍ ଏକ୍ଜାମରେ ଦେଖିବାକୁ ମିଳିବ, କାହିଁକିନା ସିଲୋଲିଜିମ୍ ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ ଚାପ୍ଟର। ତ ରିଜନିଂ କହିବାକୁ ଗଲେ ନିଶ୍ଚିତ ଭାବରେ ସିଲୋଲିଜିମ୍ ଦୁଇ ତିନିଟି କ୍ୱେଶ୍ଚନ୍ ଆପଣଙ୍କର ଦେଖିବାକୁ ପାଇବେ। ବୁଝିହେଲା? ତ ନେକ୍ସଟ ଯଦି ଆମେ ଦେଖିବା, ନେକ୍ସଟ ରହିବ ଆପଣଙ୍କର ବର୍ତ୍ତମାନ ପାଇଁ କଥା ଆସୁଛି କଟ୍ ଅଫ୍। ଆପଣ କେମିତି କରି, କେତେ ମାର୍କ ମୁଁ ରଖିଲେ ଯେ ମୁଁ କ୍ଲିୟର କରିପାରିବି ପ୍ରିଲିମିନାରୀ ଏକ୍ଜାମ? ଏଇଟା ବହୁତ ସାରାଙ୍କ ପିଲାଙ୍କ ମନରେ ଚାଲିଥାଏ ଏବଂ ଏକୁ ବି ଟାର୍ଗେଟ ନେଇକି ପ୍ରିପାରେସନ୍ କରିବା ମୋ ମତରେ ଭଲ। ବୁଝାଉଛି ନାହିଁ ଯେ ହଁ, ମୁଁ ଏତିକି ମାର୍କ ରଖିଲେ ମୁଁ ଯାଇକି ପ୍ରିଲିମିନାରୀ ଏକ୍ଜାମ କ୍ଲିୟର କରିପାରିବି। ଏଇଟା ସମସ୍ତଙ୍କ ମନରେ ଟାର୍ଗେଟ ଆସିବା ଦରକାର, କାହିଁକିନା ବିନା ଟାର୍ଗେଟରେ ଆଜିକାଲି କେହି ସକ୍ସେସ୍ ପାଇନାହାନ୍ତି। ବୁଝିହେଉଛି କି ନାହିଁ? ତ ଟାର୍ଗେଟ ରହିବା ଦରକାର ଯେ ଏତିକି ମାର୍କ ମୋର ରହିବା ଦରକାର। ନିଶ୍ଚିତ ଭାବରେ ଯଦି ଆମେ କଟଅଫ୍ ଉପରେ କଥା ହେବା, କଟଅଫ୍ ଆପଣ ଯଦି ଆପଣ ଜେନେରାଲରେ ବିଲଙ୍ଗସ୍ କରୁଛନ୍ତି, ନିଶ୍ଚିତ ଭାବରେ ମନେ ରଖନ୍ତୁ 85+ ଆପଣଙ୍କୁ ରଖିବାକୁ ପଡ଼ିବ କଟଅଫ୍ରେ। ଯଦି ଆପଣ SEBCରେ ବିଲଙ୍ଗସ୍ କରୁଛନ୍ତି, ତ ନିଶ୍ଚିତ ଭାବରେ 2-3 ମାର୍କ ଆପଣଙ୍କର ଡିକ୍ରିଜ୍ କରିବ, 80ରୁ 85 ଭିତରେ ରହିବ। ଏବଂ ଯଦି ଆପଣ ଏସ୍ସିରୁ କି ଏସ୍ଟିରୁ ବିଲଙ୍ଗସ୍ କରୁଛନ୍ତି, ତ ଏସ୍ସିରୁ ଯଦି ବିଲଙ୍ଗସ୍ କରୁଛନ୍ତି, ଆପଣଙ୍କୁ ନିଶ୍ଚିତ ଭାବରେ 65ରୁ ଆପଣଙ୍କୁ 75 ରଖିବାକୁ ପଡ଼ିବ। ତ ସିଓର ସର୍ଟ ଯେଉଁଟା ମୁଁ କହୁଛି। ଏସ୍ଟିରେ ଯଦି ବିଲଙ୍ଗସ୍ କରୁଛନ୍ତି, ଆପଣଙ୍କୁ 55ରୁ 65 ଭିତରେ ରଖିବାକୁ ପଡ଼ିବ। ଇଏ ରହିଲା ଆପଣଙ୍କର ଏକ୍ସପେକ୍ଟେଡ୍ କଟ୍ ଅଫ୍। ତ ଏକ୍ଜାକ୍ଟ କଟ୍ ଅଫ୍ ଆପଣ ଏଇଟା ମାନି ନେବେନି, କାହିଁକିନା ଏଇଟା ମୁଁ ଟାର୍ଗେଟ୍ ବେସ୍ରେ ଆପଣଙ୍କୁ ଦେଇଛି ଯେ ଏଇ ଟାର୍ଗେଟ୍ ରଖିକି ଆପଣ ପ୍ରିପେୟାର କରନ୍ତୁ। ବୁଝିହେଉଛି କି ନାହିଁ? ତ ନିଶ୍ଚିତ ଭାବରେ ଜେନେରାଲ ପିଲାଙ୍କ ପାଇଁ ଆହୁରି ବି ମୁଁ 5 ମାର୍କ ବଢ଼ାଇବା ପାଇଁ ଚାହିଁବି। ତ 90+ ରଖି ପ୍ରିପେୟାର କରିବା ପାଇଁ ଚାହାନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ସେତେବେଳେ ଦେଖିବେ ଯେ ହଁ, ଟାର୍ଗେଟ୍ ମୁଁ ରଖିଥିଲି ବୋଲି ମୁଁ ଆଜି ଆଚିଭ୍ କରିପାରିଲି ପ୍ରିଲିମିନାରୀ ଏକ୍ଜାମ୍। ବୁଝିହେଉଛି କି ନାହିଁ? ଏବଂ ନିଶ୍ଚିତ ଭାବରେ ଇଜିଲି ରହିବ, କିଛି ବି ଅସୁବିଧା ନାହିଁ ଆପଣଙ୍କର। ଟିକେ ଆପଣଙ୍କୁ ଟ୍ରବୁଲ୍ କରିପାରେ ଇଂଲିଶ ଟ୍ରବୁଲ୍ କରିପାରେ, ନହେଲେ ଆଉ କୌଣସି ଚାପ୍ଟର ଆପଣଙ୍କୁ ଟ୍ରବୁଲ୍ କରିପାରିବେନି। ଜିକେ ଆପଣଙ୍କର ବି ୱିକ୍, ଅଲ୍ ଓଡ଼ିଶା ଯେତିକି ପିଲା ସମସ୍ତଙ୍କର ଜିକେ ୱିକ୍। ବୁଝିହେଉଛି? ଏଇଟା ବି ମନେ ରଖନ୍ତୁ। କିନ୍ତୁ ଆପଣଙ୍କୁ ଯେଉଁଥିରେ ମାଷ୍ଟର ହେବାର ଅଛି, ସେଇଥିରେ ମାଷ୍ଟର ହେବାକୁ ପଡ଼ିବ। ବୁଝିହେଲା? ତ ମକ୍ ଟେଷ୍ଟ ନିହାତି ଦେବା ଜରୁରୀ ମୁଁ କହିବି। ତ ନିଶ୍ଚିତ ଭାବରେ ଏକ୍ଜାମ୍ ଆପଣଙ୍କର ମେ ଆଉ ଜୁନ୍ରେ ଆସିବ ଏକ୍ଜାମ୍। ମେ ଏକ୍ଜାମ୍ ମେ ମାସ ହେଇପାରେ, ନହେଲେ ଜୁନ୍ ମାସ ହେଇପାରେ। ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଆପଣ ନିଶ୍ଚିତ ଭାବରେ ଫେବୃଆରୀ ଲାଷ୍ଟ ବା ମାର୍ଚ୍ଚ ଫାଷ୍ଟ ସୁଦ୍ଧା ଆପଣ ସିଲାବସ୍କୁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଫେବୃଆରୀ ଲାଷ୍ଟ ନହେଲେ ମାର୍ଚ୍ଚ ଫାଷ୍ଟ ସୁଦ୍ଧା। ମୁଁ କାହିଁକି କହୁଛି ଶୁଣନ୍ତୁ। ମାର୍ଚ୍ଚ ଫାଷ୍ଟ କି ଫେବୃଆରୀ ଲାଷ୍ଟ ସୁଦ୍ଧା ଯଦି ଆପଣ ସିଲାବସ୍ କମ୍ପ୍ଲିଟ୍ କରୁଛନ୍ତି, ତାକୁ ବି ଆଉ ଥରେ ଆପଣଙ୍କୁ ରିଭାଇଜ୍ କରିବାର ଅଛି। ସେଇ ସମୟରେ ଯେଉଁ ମାର୍ଚ୍ଚରୁ ଏପ୍ରିଲ ଆପଣଙ୍କୁ ଗୋଟେ ମାସର ସମୟ ରହିବ, ନିଶ୍ଚିତ ଭାବରେ ଆପଣ ରିଭାଇଜ୍ କରିବେ ତାକୁ। ରିଭାଇଜ୍ କରିବା ସହିତ ଆପଣ ଏଇଠୁ ମକ୍ ଟେଷ୍ଟ ଦେବା ଷ୍ଟାର୍ଟ କରିବେ। ମାର୍ଚ୍ଚ ମାସ ପାଖରୁ ଆପଣ ମାର୍ଚ୍ଚରୁ ମେ ମାସ ପର୍ଯ୍ୟନ୍ତ ଆପଣ ମକ୍ ଟେଷ୍ଟ ଦେବା ଷ୍ଟାର୍ଟ କରନ୍ତୁ। ବୁଝିହେଉଛି କି ନାହିଁ? ମକ୍ ଟେଷ୍ଟ ଦେଲେ ଆପଣଙ୍କୁ ଭେରାଇଟି କ୍ୱେଶ୍ଚନ୍ ସାମ୍ନାକୁ ଆସିବ, ଆପଣଙ୍କର ୱିକନେସ୍ ଜଣାପଡ଼ିବ, ଆପଣ ଟାଇମ୍ ଭିତରେ ମ୍ୟାଥମେଟିକ୍ସଟିକୁ ସାରି ପାରୁଛନ୍ତି କି ନାହିଁ। ଟାଇମ୍ ଭିତରେ ଏକା ସାରା ସବୁ କ୍ୱେଶ୍ଚନ୍ ଦେଖିକି, ମନେକର 100ଟି କ୍ୱେଶ୍ଚନ୍ ଅଛି, ମୁଁ ତ ଆପଣଙ୍କୁ ଯଦି ଇଣ୍ଡିଭିଜୁଆଲି ଦେବି ଆପଣ ସବୁ କରିଦେବେ, କିନ୍ତୁ 100ଟି କ୍ୱେଶ୍ଚନ୍କୁ ଗୋଟେ ଏକ୍ଜାମ୍ ପ୍ରେସରରେ ଆପଣ ଫେସ୍ କରିପାରୁଛନ୍ତି ତ ତାକୁ ବି ଟ୍ରାଏଲ୍ କରିବା ଅଛି। କାହିଁକିନା ବହୁତ ସାରା ପିଲା ମୁଁ ଦେଖିଛି 100ଟି କ୍ୱେଶ୍ଚନ୍କୁ ଏକ୍ଜାମ୍ ପ୍ରେସରରେ ସେମାନେ ଫେସ୍ କରିପାରନ୍ତି ନାହିଁ ଏବଂ ସବୁ ଇଜି ଇଜି କ୍ୱେଶ୍ଚନ୍ ସେମାନେ ଭୁଲ କରିକି ଆସନ୍ତି। ବୁଝିହେଉଛି କି ନାହିଁ? ତ ମକ୍ ଟେଷ୍ଟ ଦେବା ନିହାତି ଜରୁରୀ। ବୁଝିହେଉଛି? ତ ମକ୍ ଟେଷ୍ଟ ଆପଣ ବହୁତ ସାରା ଜାଗାରୁ ଦେଇପାରିବେ। ଆପଣ ଓଲି ବୋର୍ଡ଼ରୁ ବି ଦେଇପାରିବେ, ଆପଣ ଟେକ୍ସଟ ବୁକ୍ରୁ ବି ଦେଇପାରିବେ। ବୁଝିହେଉଛି କି ନାହିଁ? ବହୁତ ସାରା ଆପ୍ଲିକେସନ୍ ଅଛି, ଆପଣ ଓଡ଼ିଶା ଏକ୍ଜାମ୍ ପାଇଁ ବି ଆପଣଙ୍କର ମକ୍ ଟେଷ୍ଟ ପ୍ରୋଭାଇଡ଼ କରୁଛନ୍ତି, ସେଠି ଆପଣ ଦେଇପାରିବେ। ନହେଲେ କିଛି ନହେଲେ ଆପଣ ଗୁଗଲରେ ବି ସର୍ଚ୍ଚ କରିକି ଚାପ୍ଟର ୱାଇଜ୍ ଦେଇପାରିବେ, ଟାଇମର ଲଗେଇକି ଦେଇପାରିବେ। ବୁଝିହେଲା କି ନାହିଁ? ଏବଂ ତାପରେ କଥା ଆସୁଛି ଇମ୍ପୋର୍ଟାଣ୍ଟ ବୁକ୍ସ। ଆପଣ କେଉଁ କେଉଁ ବୁକ୍ ରେଫର କଲେ ଆପଣ ବା କେଉଁ କେଉଁ ବୁକ୍ରେ ପ୍ରିପେୟାର କଲେ ନିଶ୍ଚିତ ଭାବରେ ସିଲେକ୍ସନ୍ ପାଇବେ। ତ ଗୋଟିଏ କଥା ମୁଁ କହିବି ଆପଣଙ୍କୁ, ଯଦି ବୁକ୍ କଥା କହୁଛନ୍ତି, କୌଣସି ବୁକ୍ ଯଦି ବୁକ୍ ଉପରେ ଡିପେଣ୍ଡ କରୁଛନ୍ତି, ନିଶ୍ଚିତ ଭାବରେ ଭଲ କଥା। ତ ବୁକ୍ ଯଦି ଆମେ କହିବା, ମ୍ୟାଥ୍ ଉପରେ ଯଦି କୌଣସି ବୁକ୍ କହିବା, ମ୍ୟାଥମେଟିକ୍ସ ଉପରେ ଆପଣଙ୍କର ଆରିଥମେଟିକ୍ ବୁକ୍, ଯେଉଁଟାକି ଆପଣଙ୍କର ଅବଜେକ୍ଟିଭ ଆରିଥମେଟିକ୍, ତ ସେଇଟା ଆପଣଙ୍କ ପାଇଁ ସଫିସିଏଣ୍ଟ ରହିବ। ମୁଁ ଏତିକି କିନ୍ତୁ ସଜେସନ୍ ଦେବି, ଅବଜେକ୍ଟିଭ ଆରିଥମେଟିକ୍ ଆପଣ ଫଲୋ କରିବେ, କିନ୍ତୁ ତାହାର ଯେଉଁ ବେସିକ୍ ମେଥଡ଼ଟାକୁ ଫଲୋ କରିବେ ନାହିଁ। ଆପଣଙ୍କୁ ସେଥିରେ ଟ୍ରିକ୍ ଉପରେ କାମ କରିବାକୁ ହେବ ବା ସ୍ମାର୍ଟ ମେଥଡ଼ ଆପଣଙ୍କୁ ଆପଣେଇବାକୁ ହେବ, କିନ୍ତୁ ଏଇସବୁ କ୍ୱେଶ୍ଚେନ୍ ଗୁଡ଼ାକୁ ଫଲୋ କରିବେ ମାନେ ମ୍ୟାଥମେଟିକ୍ସରେ ଏଇ ବୁକ୍ରେ। ବୁଝିହେଉଛି କି ନାହିଁ? କାହିଁକିନା ଏଇ ଲେବୁଲ୍ ହିଁ କ୍ୱେଶ୍ଚେନ୍ ଆପଣଙ୍କର ଆସିଯିବ। ରିଜନିଂ କଥା ଯଦି କହିବା, ରିଜନିଂରେ ଆପଣଙ୍କର ଆସିଯାଉଛି ଆରିଆଣ୍ଟରେ ଗୋଟେ ରିଜନିଂ ବୁକ୍ ଆସୁଛି, ହେଲା, ଯେଉଁଟାକି ଗୋଟେ ପତଳା ବହିଟେ, ସେଇଟା ଆପଣ ଫଲୋ କରିପାରିବେ। ଏବଂ ଜିକେ କଥା ମୁଁ ଯଦି କହିବି, ଜିକେରେ ଆପଣ ଲୋସେଣ୍ଟ ବୁକ୍ଟାକୁ ହିଁ ଫଲୋ କରନ୍ତୁ, ଭଲ ରହିବ ଆପଣଙ୍କ ପାଇଁ ଲୋସେଣ୍ଟ ବୁକ୍। ଏବଂ ଓଡ଼ିଶା ଜିକେ କଥା ଯଦି କହିବା, ସେଇ ଆପଣଙ୍କର ଆରିଆଣ୍ଟ ରହିବ ଭଲ ଓଡ଼ିଶା ଜିକେ। ବୁଝିହେଉଛି କି ନାହିଁ? ଏବଂ current affair GK, current affair ଏବଂ ଆମ ଚ୍ୟାନେଲ ତରଫରୁ କରେଣ୍ଟ ଆଫେୟାର ବି ପ୍ରୋଭାଇଡ଼ କରାଯିବ। ଏବଂ ତା ସହିତ ଇଏ ଗଲା ମ୍ୟାଥ୍, ରିଜନିଂ, ଜିକେ। ଆପଣଙ୍କର ଇଂଲିଶ କଥା ମୁଁ ଯଦି କହିବି, ନିତୁ ସିଂ ବହିଟିକୁ ଫଲୋ କରନ୍ତୁ, ଭଲ ରହିବ, ହେଲା।
ଇଂଲିଶ ବହି କଥା ଯଦି କହିବି, ନିତୁ ସିଂ ବୁକ୍ଟିକୁ ଆପଣ, ନିତୁ ସିଂ ମ୍ୟାମ୍ଙ୍କର ବୁକ୍ ଫଲୋ କରନ୍ତୁ, ଭଲ ରହିବ। ତ ଏବଂ ଚାରିଟା ସବଜେକ୍ଟ ଗଲା। ଆଉ ଯେଉଁଟା ଆପଣଙ୍କର ରହିଲା, ମ୍ୟାଥ୍ ଗଲା, ରିଜନିଂ ଗଲା, ଜିକେ ଗଲା, ଆପଣଙ୍କର ଇଂଲିଶ ଗଲା। ଏଇ ସବୁ ବୁକ୍ ବୁଝିହେଲା ତ? ମ୍ୟାଥରେ ଆପଣଙ୍କର ଅବଜେକ୍ଟିଭ ଆରିଥମେଟିକ୍, ଯେମିତିକି ଆପଣଙ୍କର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରନ୍ତୁ, କିନ୍ତୁ ଟ୍ରିକ୍, କିନ୍ତୁ ଏଥିରେ ଟ୍ରିକ୍, ନିଜର ଟ୍ରିକ୍ ଆପ୍ଲାଏ କରନ୍ତୁ, ବୁଝିହେଲା ତ? ତାପରେ ବାକି ରହିଲା ଇମ୍ପୋର୍ଟାଣ୍ଟ ବୁକ୍ସ କଥା ମୁଁ କହିଦେଲି। ତ ବର୍ତ୍ତମାନ ପାଇଁ କଥା ହେବା ଆମେ। ତ ଆମେ ଏଇ ଯେଉଁ ଚ୍ୟାନେଲଟିକୁ ଆମେ ଖୋଲିଛୁ ବା କେଉଁ ଉଦ୍ଦେଶ୍ୟରେ ଆମେ ଖୋଲିଛନ୍ତି ବା ଏଥିରେ କ'ଣ ଆପଣଙ୍କର ଫ୍ୟାସିଲିଟି ରହିବ, ବୁଝିହେଉଛି ତ? ତ ନିଶ୍ଚିତ ଭାବରେ ଏଠି ଦେଖନ୍ତୁ, ତ ଚ୍ୟାନେଲ ରହିଛି ଆପଣଙ୍କର ଶିକ୍ଷା ଓଡ଼ିଆ ଚ୍ୟାନେଲଟି। ତ ନିଶ୍ଚିତ ଭାବରେ ଆପଣଙ୍କର ସହଯୋଗ ନିହାତି ଭାବରେ ଦରକାର। ଏଇଟା ହେଉଛି ଚ୍ୟାନେଲ ତରଫରୁ ପ୍ରଥମ ଭିଡ଼ିଓ। ଏଥିରେ ଆପଣଙ୍କର ଫ୍ରି ୟୁଟ୍ୟୁବ୍ କ୍ଲାସେସ୍ ରହିବ, ସମ୍ପୂର୍ଣ୍ଣ ଆପଣଙ୍କର ଫ୍ରି କ୍ଲାସେସ୍ ଗୁଡ଼ିକ ରହିବ ଏବଂ ବ୍ୟାକ୍ ଟୁ ବ୍ୟାକ୍ କ୍ଲାସେସ୍ ରହିବ ଏବଂ କମ୍ପ୍ଲିଟ୍ ସିଲାବସ୍ ରହିବ ଆପଣଙ୍କର ପୁରା ଡିଟେଲରେ। କୌଣସି ଟଙ୍କାଟା ପଇସା ଏଠି ଆପଣଙ୍କ ପାଖରୁ ନିଆଯିବ ନାହିଁ। କମ୍ପ୍ଲିଟ୍ ସିଲାବସ୍ ଫୋକସ୍ କରାଯିବ ଏକ୍ଜାମକୁ ଦେଖି ଏବଂ ଏକ୍ଜାମ ପ୍ୟାଟର୍ନ ହିଁ କରାଯିବ ଏବଂ ତା ସହିତ back to back video classes ରହିବ। ଏବଂ ଏଥିରେ ଏଇଆ ପ୍ଲାନିଂ ରଖାଯାଇଛି ଯେ ପ୍ରଥମେ କନସେପ୍ଟ କ୍ଲାସ୍ କରାଯିବ, ତାପରେ ଆପଣଙ୍କର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ କରାଯିବ, ତାପରେ ଆପଣଙ୍କର ମକ୍ ଟେଷ୍ଟ ହିଁ କରାଯିବ। ବୁଝି ହେଉଛି କି ନାହିଁ? ଏଇ ଚାପ୍ଟର ୱାଇଜ୍ ରହିବ, ସବୁ ଚାପ୍ଟରରେ ଆପଣଙ୍କର ଏଇଭଳିଆ ରହିବ, ହେଲା। ଓଡ଼ିଆ ବି ଆପଣଙ୍କର ଯଦି ଦେଖିବେ, ଓଡ଼ିଆ ଗ୍ରାମାର ପାଇଁ ଯଦି କୌଣସି ପିଲାଙ୍କର ଓଡ଼ିଆ ଗ୍ରାମାର ଡାଉଟ୍ ଥାଏ, ନିଶ୍ଚିତ ଭାବରେ ମୁଁ କହିଦେବି 8, 9, 10 ଓଡ଼ିଆ ଗ୍ରାମାର ବୁକ୍କୁ ଫଲୋ କରିବେ ଏବଂ ତା ସହିତ ଆପଣଙ୍କର ସାରସ୍ୱତ ବୁକ୍ ଆସୁଛି, ତାକୁ ବି ଫଲୋ କରିପାରନ୍ତି। ବୁଝିହେଲା କି ନାହିଁ? ତ ଏଇଆ ରହିବ, କନସେପ୍ଟ ରହିବ, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ରହିବ, ମକ୍ ଟେଷ୍ଟ ରହିବ, ଏଇସବୁ ରହିବ ଏବଂ କମ୍ପ୍ଲିଟ୍ ସିଲାବସ୍ ରହିବ ଫର୍ ଅଲ୍ ଷ୍ଟେଟ୍ ଏକ୍ଜାମ୍। ଯଦି ଆପଣ OSSC ପାଇଁ ପ୍ରିପାରେସନ୍ କରୁଛନ୍ତି, OSSSC ପାଇଁ ପ୍ରିପାରେସନ୍ କରୁଛନ୍ତି, ଯେକୌଣସି ଷ୍ଟେଟ୍ ଏକ୍ଜାମ୍ ପାଇଁ ଆପଣ ପ୍ରିପାରେସନ୍ କରୁଛନ୍ତି ବା ଯଦି ଆପଣ ଟିଚିଂ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲ୍ ଆପଣଙ୍କୁ ବହୁତ ହେଲ୍ପ କରିବ। ଏବଂ ଏଥିରେ PDF ଆପଣ ସମ୍ପୂର୍ଣ୍ଣ ଫ୍ରିରେ ପାଇବେ, କୌଣସି ପେମେଣ୍ଟ କରିବାକୁ ଆପଣ ପଡ଼ିବ ନାହିଁ। ଏବଂ ଅଲ୍ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଏଠି ଆନାଲିସିସ୍ କରାଯିବ ଏବଂ ତାର PDF ମଧ୍ୟ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପରେ ମିଳିବ। ଏବଂ ସବୁଠାରୁ ବିଗ୍ ଆନାଉନ୍ସମେଣ୍ଟ ଯଦି ଦେଖାଯିବ ଚ୍ୟାନେଲ୍ ତରଫରୁ, ଚ୍ୟାନେଲ୍ ତରଫରୁ ଆପଣଙ୍କର ଏଇଆ ପ୍ରୟାସ ରହିବ ଯେ ଚ୍ୟାନେଲ୍ ଆପଣଙ୍କୁ ଏଇ ଭେଟି ଦେବ ଯେ ଆପଣଙ୍କର ଦେଖିପାରୁଥିବେ ଏଇଠି, ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ ରହିବ, ଯେଉଁଥିରେ କି join our Telegram group for daily target। ଓଡ଼ିଶାର ଆଜି ପର୍ଯ୍ୟନ୍ତ କୌଣସି ଚ୍ୟାନେଲ୍ ବି ପ୍ରୋଭାଇଡ଼ କରୁନାହିଁ। ଯଦି ଆପଣ ଟେଲିଗ୍ରାମ ଗ୍ରୁପରେ ଆପଣ ଫ୍ରିରେ ଜଏନ୍ ହେଉଛନ୍ତି, ଫ୍ରିରେ ଜଏନ୍ ହେବେ ଏଥିରେ, ତ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଜଏନ୍ ହେଇପାରିବେ। ଏବଂ ଡେଲି ଟାର୍ଗେଟ୍ ରହିବ ଆପଣଙ୍କର। ଯଦି ଆପଣ ପ୍ରିପାରେସନ୍ ଆମ ସହିତ କରିବା ପାଇଁ ଚାହୁଁଛନ୍ତି, ଡେଲି ଟାର୍ଗେଟ୍ ରହିବ, ଯେମିତିକି ଆପଣଙ୍କର ଡେ ୱାନ୍ରେ ଏଇ ଚାପ୍ଟର ଆପଣଙ୍କୁ ଟାସ୍କ ଦିଆଯିବ ଏବଂ କ୍ୱେଶ୍ଚନ୍ କିଛି ଦିଆଯିବ ବା କିଛି ସେ ଗ୍ରୁପରେ ଆପଣ ଡିସ୍କସନ୍ କରିକି ପ୍ରିପେୟାର କରିପାରିବେ। ଏବଂ ତାର ୱିକଲି ଗୋଟେ ଆପଣଙ୍କ ତରଫରୁ ୱିକଲି ଆପଣଙ୍କ ପାଇଁ ଗୋଟେ ଟେଷ୍ଟ ରଖାଯିବ, ଆପଣ କିଏ କେତେ ପ୍ରିପାରେସନ୍ କରିଛନ୍ତି ଏବଂ ସ୍କୋର ବି ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ତ ଏଇଟା ରହିବ ଚ୍ୟାନେଲ୍ ତରଫରୁ ବିଗ୍ ଆନାଉନ୍ସମେଣ୍ଟ। ତ ଇଏ ଥିଲା ଆମ ଚ୍ୟାନେଲ୍ ତରଫରୁ ଗୋଟେ ଛୋଟ ଭିଡ଼ିଓଟିଏ, ତ କେମିତି ପ୍ରିପାରେସନ୍ କରିବେ। ତ ନିଶ୍ଚିତ ଭାବରେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ ଏବଂ କମେଣ୍ଟ କରିବେ। ନିଶ୍ଚିତ ଭାବରେ ସପୋର୍ଟ ଆପଣଙ୍କର ପ୍ରୟାସ।